ପାଟଣାଗଡ଼ରେ ନକଲି ବିଦେଶୀ ମଦ ତିଆରି କରୁଥିବା ସମୟରେ ସମ୍ବଲପୁର ଏକ୍ସାଇଜ୍ ଗୋଇନ୍ଦା ବିଭାଗ ତରଫରୁ 40 ଲିଟର ନକଲି ବିଦେଶୀ ମଦ ସହ 194 ସିସି, 600 ଠିପି ଏବଂ 700 ଲେବେଲ ଜବତ ସହିତ ଦୁଇ ଗିରଫ। ଗିରଫ ଦୁଇ ଜଣ ପାଟଣାଗଡ଼ 2 ନମ୍ବର ବିଦେଶୀ ମଦ ଦୋକାନ ଏବଂ ଖପ୍ରାଖୋଲ ସରକାରୀ ମଦ ଦୋକାନର କାଉଣ୍ଟର କର୍ମଚାରୀ।
ଅଛୁ ପାଟଣାଗଡ଼ ଏକ୍ସାଇଜ୍ ଅଫିସରେ। ଏକ୍ସାଇଜ୍ ଅଫିସରୁ ଏଇଟା ସମ୍ବଲପୁର ଗୋଇନ୍ଦା ବିଭାଗ ପକ୍ଷରୁ ପାଟଣାଗଡ଼ ଖପ୍ରାଖୋଲରେ ଚଢ଼ାଉ କରାଯାଇଥିଲା। ସେଠି ବହୁ ପରିମାଣର ନକଲି ମଦ ଜବତ କରାଯାଇଛି, ବିଦେଶୀ ନକଲି ମଦ। ଆସନ୍ତୁ ଦେଖିବା, ଏଇଟା ଅଛି ବିଦେଶୀ ମଦ, ନକଲି ମଦ, ଯାହା ପାଖାପାଖି 40 ଲିଟର, 40 ଲିଟର ମଦ ଆଉ 600 ଠିପି ଆଉ 700 ଲେବୁ। ଦୁଇ ଜଣ ଗିରଫ ହୋଇଛନ୍ତି, ଜଣେ ଖପ୍ରାଖୋଲ ଆଉ ଜଣେ ପାଟନାଗଡ଼ କାଉଣ୍ଟରର ଜଣେ ପିଲା, ଦୁଇ ଜଣ ଗିରଫ ହୋଇଛନ୍ତି। ବର୍ତ୍ତମାନ ଏକ୍ସାଇଜ୍ ଅଫିସ ଦତ୍ତ ସାର୍, ତାଙ୍କୁ ପଚାରି ବୁଝିବା।
ତ ପାଇଥିଲୁ ଯେ ଆମର ପାଟନାଗଡ଼ ଆଉ ଖପ୍ରାଖୋଲ ଅଞ୍ଚଳରେ ଦୁଇ ଜାଗାରେ ନକଲି ବିଦେଶୀ ମଦ ପ୍ରସ୍ତୁତ ହେଉଛି। ପାଟନାଗଡ଼ ଏକ୍ସାଇଜ୍ ଷ୍ଟେସନର ଆଉ OIC Parida ବାବୁଙ୍କ ସହିତ କଣ୍ଟାକ୍ଟ କରି ଆମେ ଦୁଇଟା ଗୋଟିଏ ସ୍ୱତନ୍ତ୍ର ଟିମ୍ କରିଥିଲୁ। ଚଢ଼ଉରେ ଆମେ ବିପୁଳ ପରିମାଣରେ ବିଦେଶୀ ମଦ, ଯେଉଁଟାକି ଆମର ପାଖାପାଖି 40 ଲିଟର ବିଦେଶୀ ମଦ ପ୍ରସ୍ତୁତ ଥିବା ବିଦେଶୀ ନକଲି ବିଦେଶୀ ମଦ, 5 ଲିଟର ବ୍ଲେଣ୍ଡେଡ଼ ସ୍ପିରିଟ୍ ଆଉ ଆମର କର୍କସ ଲେବଲ୍ ଆମେ ବରାମଦ କରିଛୁ।
ये जो सामान सीज हुआ है, कहाँ से ला रही है वो सब और कहाँ कहाँ सप्लाई दे रहे थे?
ये सब खपराखोल में।
कहाँ से सामान कहाँ से ला रहे थे खरीद के, जो लेबल फेबल जो मिल रहा है, कहाँ?
ये सब हम नहीं लाते हैं।
कौन लाता है ये सब मालिक?
ये सब मैनेजर और इंचार्ज लाता है।
मैनेजर कौन है?
हरिशंकर तिवारी।
हरिशंकर
तिवारी।